ରାୟ ଦେଇସାରିଛନ୍ତି ଜନତା ଜନାର୍ଦ୍ଦନ। ତ୍ରିସ୍ତରୀୟ ସୁରକ୍ଷା ଭିତରେ ଇଭିଏମ୍ରେ ସଂରକ୍ଷିତ ରହିଛି ରାୟ। ଦିନକ ପରେ ଖୋଲିବ ପେଡ଼ି। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ମଙ୍ଗଳବାର ସକାଳ 8ଟାରୁ କାଉଣ୍ଟିଂ। ଭୋଟ ଗଣତି ପାଇଁ କାଉଣ୍ଟିଂ ଦଳଗୁଡ଼ିକୁ ତାଲିମ ଦିଆଯାଇଛି। ଗଣତି ଟେବୁଲ ପ୍ରସ୍ତୁତ। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ ସମସ୍ତ ଭୋଟ ଗଣତି କେନ୍ଦ୍ର ପାଇଁ ଦିଆଯାଇଛି ଟ୍ରେନିଂ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଛତ୍ରପୁର ଏବଂ ଭଞ୍ଜନଗର ଚାରୋଟି ସ୍ଥାନରେ ହେବ ଭୋଟ ଗଣତି। ସାରା ରାଜ୍ୟରେ ସମସ୍ତ ଗଣନା କେନ୍ଦ୍ରଗୁଡ଼ିକ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍କୁ ଏବେ ଜଗି ରହିଛନ୍ତି ଫୋର୍ସ।
ପାଞ୍ଚଟା ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି ଆମର, ବଲାଙ୍ଗୀର ଏବଂ ଲୁଇସିଙ୍ଗା ପାଇଁ କାଉଣ୍ଟିଂ ହେବ। Micro observer, counting supervisor, counting assistant, postal ballot ଇଏ ପାଇଁ ଯେଉଁ counting PB, counting supervisor, counting assistant ନିମିତ୍ତ ଯେଉଁ ଆମର ପ୍ରତ୍ୟେକ ଟେବୁଲ ପାଇଁ ଜଣେ ଜଣେ ଇଏ ରହିବ, ସେ ପାଇଁ ଆଜି ଟ୍ରେନିଂ ସେକେଣ୍ଡ, ମାନେ ସେକେଣ୍ଡ ରାଉଣ୍ଡ ଟ୍ରେନିଂ ଇଏ କରାଯାଉଛି।
ECI ର ଇନଷ୍ଟ୍ରକ୍ସନ ଅଛି, we will start with counting of postal ballot. ଆଗେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ କରିବା, ତାପରେ ଅଧା ଘଣ୍ଟା ପରେ ଆମେ ଇଭିଏମ୍ର କାଉଣ୍ଟିଂଟା ଆରମ୍ଭ କରିବା। ବିଧାନସଭା ଓ ଲୋକସଭା ଦୁଇଟା ଯାକ କାଉଣ୍ଟିଂ ପ୍ୟାରାଲାଲି ଚାଲିବ। ତା ପାଇଁ ଆମର ସବୁ ମାନେ ସେଠି ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଟେବଲ୍ ଆରେଞ୍ଜମେଣ୍ଟ ଆଉ ସବୁ ଯେଉଁ wire meshing, security arrangement, CCTV camera, videography, ଏସବୁ ଅଛି।
ରାଜ୍ୟରେ ଚାରି ପର୍ଯ୍ୟାୟରେ ହୋଇଥିଲା ନିର୍ବାଚନ। 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଛି। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହୋଇଥିଲା। ଜୁନ୍ 1ରେ ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ଛଅ ଲୋକସଭା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଓ ଏହା ଅନ୍ତର୍ଗତ 42 ବିଧାନସଭା ଆସନ ପାଇଁ ମତଦାନ କରିଛନ୍ତି ଭୋଟର। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ 70.67% ମତଦାନ ହୋଇଛି। ଏହି ପର୍ଯ୍ୟାୟରେ 66 ସାଂସଦ ପ୍ରାର୍ଥୀ ଏବଂ 394 ବିଧାୟକ ପ୍ରାର୍ଥୀ ରଣାଙ୍ଗନରେ ଥିଲେ।
ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭିତରେ ଭଦ୍ରକ ଅଟୋନମସ୍ କଲେଜ ଏବଂ କଲେକ୍ଟରେଟ୍ ଦୁଇଟା ଜାଗାରେ କାଉଣ୍ଟିଂ ହେବ। ତା ସହିତ ସୋରୋ ସିମୁଳିଆ ପାଇଁ ରେମୁନା କଲେଜ ବାଲେଶ୍ୱରରେ କାଉଣ୍ଟିଂ ହେବ। ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି 14 ଟେବଲ୍ସ ପ୍ରତି ଏସି और ଏଏସ୍ କୁ ପଡ଼ିଛି। ତ ସେ ଅନୁସାରେ ମିନିମମ୍ ଯେଉଁ ରାଉଣ୍ଡ ଅଛି ଆମର, 19 ରାଉଣ୍ଡରେ ଗୁଡ଼ାଏ ଆସେମ୍ବଲି କନଷ୍ଟିଚୁଏନ୍ସି ସରିଯାଉଛି। ବଟ୍ ଯେଠି ଟିକେ ଟେବଲ୍ 12 କି 10 ପଡ଼ିଛି, ସେ ଜାଗାରେ ପାଖାପାଖି 24ରୁ 26 ରାଉଣ୍ଡ ହେଉଛି। ବଟ୍ ହାଇଏଷ୍ଟ ରାଉଣ୍ଡ ଆମର 26 ରାଉଣ୍ଡ ଅଛି ଗଣତି ପାଇଁ।
Polled EVM strong room SC PC ପାଇଁ ଦୁଇଟି ଅପଷ୍ଟେୟାରରେ ଅଛି। ଆମର ଯେଉଁ କାଉଣ୍ଟିଂ ହଲ୍ ଉପରେ ସେଇ ଷ୍ଟ୍ରଙ୍ଗ ରୁମ୍ରେ ରହିବ। ଥ୍ରୀ କର୍ଡନ ପୋଲିସ ଫୋର୍ସ, ଗୋଟେ ଫାଷ୍ଟ ଇନର ପେରିଫେରିରେ ରହିବେ ଆମର CAPF, ତାପରେ ଷ୍ଟେଟ୍ ପୋଲିସ ଫୋର୍ସ OSAP ଆଉ ଡିଷ୍ଟ୍ରିକ୍ଟ ଲେଭେଲ ପୋଲିସ ଅଫିସର। ଏମିତି ଥ୍ରୀ କର୍ଡନ ସିକ୍ୟୁରିଟିରେ ଇଭିଏମ୍ ରହିବ।
ଏକ୍ଜିଟ୍ ପୋଲ୍ ଆସିସାରିଛି। ଏବେ ଏକ୍ଜାକ୍ଟ ରିପୋର୍ଟକୁ ସମସ୍ତଙ୍କ ଅପେକ୍ଷା। Bureau report, Kalinga TV.